ସୁମନ୍ତ ପରିଡ଼ା ସମ୍ବାଦ ପ୍ରତିନିଧି ବର୍ତ୍ତମାନ ସମୟରେ ଷ୍ଟେସନ ନିକଟରେ ଉପସ୍ଥିତ ଅଛନ୍ତି, ପୁରୀ ଷ୍ଟେସନ ନିକଟରେ। ସୁମନ୍ତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ନନ୍ଦନକାନନ ଏକ୍ସପ୍ରେସଟି ପୁରୀରେ ଆସି ପହଞ୍ଚି ସାରିଛି ଏବଂ କାଚଟି ସମ୍ପୂର୍ଣ୍ଣ ଭାବରେ କ୍ରାକ୍ ହୋଇଥିବା ଦେଖିବାକୁ ମିଳିଛି। କାହିଁକି ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି, ଆ ପଛରେ ଉଦ୍ଦେଶ୍ୟ କ'ଣ ରହୁଛି? ଜିଆରପି ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରୁଛି, କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଯାଇଛି। ନନ୍ଦନକାନନ ଏକ୍ସପ୍ରେସ୍ ଆସିକରି ପୁରୀ ଷ୍ଟେସନରେ 4 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିଛି। ବର୍ତ୍ତମାନ ଟ୍ରେନ୍ ପହଞ୍ଚିବା ପରେ ଯେଉଁ ଜାଗାରେ ଗୁଳିକାଣ୍ଡ ହେଇଛି, ଗୁଳିମାଡ଼ ହେଇଛି, ସେ ଏରିଆକୁ ସିଲ୍ କରିଦିଆଯାଇଛି। ଆଉ ବର୍ତ୍ତମାନ ଜିଆରପି ଆଉ ଫରେନ୍ସିକ୍ ଟିମ୍ ଆଉ ଆମର ରେଲୱେ ଟିମ୍ ସମସ୍ତେ ଆସିକରି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଫରେନ୍ସିକ୍ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସୌମ୍ୟା।
ନିହାତି ଭାବରେ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ସୁମନ୍ତ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଫରେନ୍ସିକ୍ ଟିମ୍ ବର୍ତ୍ତମାନ ସମୟରେ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି? ଅର୍ଥାତ୍ ଯେତେବେଳେ ଏ ଯୋଉ କାଚଟିରେ ଫାଟ ସୃଷ୍ଟି ହୋଇଛି, ପୁରାପୁରି ସମ୍ପୂର୍ଣ୍ଣ ଭାବରେ କ୍ରାକ୍ ହୋଇଯାଇଛି, କେଉଁ କେଉଁ ଦିଗକୁ ଆଧାର କରି ଫରେନ୍ସିକ୍ ଟିମ୍ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି, ସୁମନ୍ତ?
ସୌମ୍ୟା, ଆମ ପାଖରେ ଅଛନ୍ତି ଆରପିଏଫ୍ର ଅଧିକାରୀ ଅଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା ଯେ କ'ଣ କେଉଁ କାରଣ ପାଇଁ ଏଭଳି ଗୁଳିକାଣ୍ଡ ହେଇଛି ଆଉ କ'ଣ ଦିଗକୁ ନେଇକରି ସେ ତଦନ୍ତ କରୁଛନ୍ତି।
ତେବେ ସବୁ ଭିତରେ ଆମର ପ୍ରତିନିଧି ଆଲୋଚନା କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଫରେନ୍ସିକ୍ ଟିମ୍ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛି। ଯେତେବେଳେ ଜିଆରପି ଫରେନ୍ସିକ୍ ଟିମ୍ ତା ସହିତ ରେଲୱେ ସମସ୍ତେ ମିଶି ଇଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଏବଂ କାହିଁକି ଜଣେ ବ୍ୟକ୍ତି ଏଭଳି ଗୁଳିକାଣ୍ଡ କରୁଛନ୍ତି ତାର କାରଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ସୁମନ୍ତ ଆମର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହୁଛନ୍ତି। ସୁମନ୍ତ, ସାଇଣ୍ଟିଫିକ ଟିମ୍ ଠାରୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ସେମାନେ କେଉଁ କେଉଁ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛନ୍ତି ଏବଂ କ'ଣ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି।
ସେ ବର୍ତ୍ତମାନ ସୌମ୍ୟା, ଆମର ଟ୍ରେନ୍ ଭିତରେ ଯେଉଁ ଜାଗାରେ ଗୁଳିମାଡ଼ ହେଇଛି, ସେ ବର୍ତ୍ତମାନ ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କେମିତି ଗୁଳି ବାଜିଛି ଆଉ କେଉଁ କାରଣରୁ ଗୁଳି ବାଜିଛି, ସବୁକିଛି ସେମାନେ ତଦନ୍ତ କରି ଦେଖିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଗୁଳିଟା ବାହାର ପାର୍ଶ୍ୱରୁ ବାଜିଛି, ଯେହେତୁ କାଚ ଯେଉଁ ଡୋର୍ ଥିଲା ସେ ବର୍ତ୍ତମାନ କାଚ ଭିତରକୁ ପଶିଯାଇଛି ଆଉ ଅନେକ ଜାଗାରେ କ୍ରାକ୍ ଦେଖାଯାଇଛି। ବର୍ତ୍ତମାନ ଯେହେତୁ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛନ୍ତି, ସେଥିପାଇଁ ୟା ଭିତରେ ଅଧିକାରୀଙ୍କ ଭିଡ଼ ରହିଛି ଆଉ ବିଭିନ୍ନ ଦିଗକୁ ଦେଖିକିରି ଏମାନେ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ସ୍ପଷ୍ଟ କାରଣ ଜଣାପଡ଼ୁନି ଯେ କେଉଁ କାରଣରୁ ଏଭଳି ଗୁଳିକାଣ୍ଡ ହେଇଛି। ସୌମ୍ୟା।
ନିହାତି ଭାବରେ ସୁମନ୍ତ, କେଉଁ କାରଣରୁ ଗୁଳିକାଣ୍ଡ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମୟରେ ନନ୍ଦନକାନନ ଏକ୍ସପ୍ରେସଟି ପୁରୀରେ ପହଞ୍ଚି ସାରିଛି ଏବଂ ଏଠି ଫରେନ୍ସିକ୍ ଟିମ୍ ତା ସହିତ ଜିଆରପି, ରେଲୱେ ସମସ୍ତେ ମିଶି ଏ ଘଟଣାକୁ ଯାଞ୍ଚ କରାଯାଉଛି। ପ୍ରକୃତରେ ଗୁଳିମାଡ଼ ଯେଉଁ କରାଯାଇଛି, ଯେଉଁ କାଚଟି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ କ୍ରାକ୍ ହୋଇସାରିଛି, ଗୁଳିଟି ଭେଦ କରିଥିବା ଦେଖିବାକୁ ମିଳୁଛି ଏବଂ ତା ସହିତ ଫରେନ୍ସିକ୍ ଟିମ୍ ଏକ ରେକର୍ଡରେ ମଧ୍ୟ ଲେଖିବା ପାଇଁ ଚେଷ୍ଟା କରୁଛି କି କେତେ ଗଭୀରତା ସହିତ ଇଏ ଗୁଳିଟି ଆସିଛି, କେତେ ମାତ୍ରାରେ ଫାଟ ସୃଷ୍ଟି ହୋଇଛି ଏବଂ ଇଏ ସବୁ ଜିନିଷକୁ ମେଜରମେଣ୍ଟ କରାଯାଉଛି। ମେଜରମେଣ୍ଟ କରାଯାଇ ସମ୍ପୂର୍ଣ୍ଣ ତଥ୍ୟ ଏକ ଖାତାରେ ରେକର୍ଡରେ ଲେଖିବା ପାଇଁ ଫରେନ୍ସିକ୍ ଟିମ୍ ଚେଷ୍ଟା କରୁଥିବା ମଧ୍ୟ ଏକ ଭିଜୁଆଲ ଆମକୁ ସାମ୍ନାକୁ ଆସିଛି। କିନ୍ତୁ କାହିଁକି ଗୁଳିମାଡ଼ ହେଇଛି, କାରଣ କ'ଣ ରହୁଛି, ଦୁର୍ବୃତ୍ତ କିଏ, ଗୁଳିମାଡ଼ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହୁଛି, ଏନେଇ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିପାରୁନାହିଁ।
ଆଜ୍ଞା।
ସୁମନ୍ତ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ବ୍ୟକ୍ତି ଜଣକ କିଏ ଏବଂ କାହିଁକି ହଠାତ୍ ଗୁଳିମାଡ଼ କରିବେ?
ସିଏ ତ ଯେତିକି ଇନକ୍ୱାରି ଯୋଉ କିଛି ଡିଷ୍ଟାନ୍ସରେ ମାଡ଼ ହେଇଛି, ବହୁତ ଜୋରସେ ମାଡ଼ ହେଇଛି, ସର୍ଟ ଡିଷ୍ଟାନ୍ସର ଇଏ।
ସୌମ୍ୟ, ଆମ ସହିତ ଅଧିକାରୀ ଅଛନ୍ତି ଯିଏ ଫରେନ୍ସିକ୍ ଟିମ୍ ଅଛନ୍ତି, ତାଙ୍କର
ସାର୍,
ଆଜ୍ଞା।
ମତାମତ ଆମେ ନେବାକୁ ଚେଷ୍ଟା
ଏଇଟା ସାର୍ କେତେ ରେଜିଷ୍ଟ କରିପାରେ ଏ କାଚ? କେତେ ଫୋର୍ସ ରେଜିଷ୍ଟ କରିପାରେ? ତାର ଥିବ କାପାସିଟି କେତେ, କେତେ ରେଜିଷ୍ଟ କରିପାରିବ ଏ କାଚ?
ରେଜିଷ୍ଟ ବୁଲେଟ୍ ତ ଫାୟାର ହେଲେ ଇଏ କରେ, ପେନିଟ୍ରେଟ୍ କରିଯିବ।
ଆଚ୍ଛା, ଏବେ ସାର୍ ଇନକ୍ୱାରି ଆରମ୍ଭ ହେଇଛି ଆପଣଙ୍କର?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ବଗିଟାକୁ ଏକ୍ସଟ୍ରା ରଖାହେଇଯିବ ନା କ'ଣ? ଯେହେତୁ ଏଇ ବଗିଟାକୁ ସେପାରେଟ୍ କରି ରଖାହେଇଯିବ ଅଲଗା ନା?
ଆଜ୍ଞା। ଦେଖିବା, ଏବେ ଚାଲିଛି, ମାନେ ଟିକେ ସର୍ଚିଂ ଚାଲିଛି। ମୁଁ ଟିକେ କିଛି ପାଇଲେ
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଆଚ୍ଛା, ସାର୍ ଏଇଟା କୋଉ
କ'ଣ ଗୁଳି କିଛି ମିଳିଲାଣି କି କିଛି ଜଣାଇଲାଣି?
ଏବେ କିଛି କହିହେବନି, ଟେଷ୍ଟ କଲା ପରେ ତାପରେ ସାମ୍ପଲ୍ ଟେଷ୍ଟ କଲେ ଜଣାପଡ଼ିବ।
କ'ଣ କ'ଣ ଟେଷ୍ଟ କରିବେ ସାର୍?
ସାର୍ ଏଇଟା କୋଉ ସାର୍ କୋଉ କୋଉ ଟିମ୍ ଟେଷ୍ଟ କରିବ? ମାନେ ଆପଣଙ୍କ ରେଲୱେରେ ଥିବ ଏଇଟାକୁ କିଏ ଯାଞ୍ଚ କରିବ ଯେ କ'ଣ ହେଇଛି ଏଇଟା କିଛି?
ସାମ୍ପଲ୍ସ ନେଲେ।
ଆଚ୍ଛା, ହଁ।
ସାମ୍ପଲ୍ସ ନେଲେ ଲାବୋରେଟୋରୀ ଏକ୍ଜାମିନେସନ୍ କଲେ ଜଣାପଡ଼ିବ।
ଆଚ୍ଛା।
ତାର କିଛି ରେସିଡ୍ୟୁସ୍ କାଳେ ରହିଥିବ,
ଆଚ୍ଛା।
ତଥାପି ପ୍ରିଲିମିନାରୀ ଇନକ୍ୱାରି ସାର୍ କ'ଣ ଜଣାପଡୁଛି କିଛି, କୋଉଥିପାଇଁ କାରଣ କ'ଣ ରହିଛି?
ହେଲେ ଜଣା। ପ୍ରିଲିମିନାରୀ ତ ଆପଣ ଦେଖୁଛନ୍ତି ପ୍ରୋଜେକ୍ଟାଇଲ୍ ମାଡ଼ ହେଇଛି, ପ୍ରୋଜେକ୍ଟାଇଲ୍ ତ କିଛି ମିଳିନି।
ଆଚ୍ଛା।
ତାପରେ ଏକ୍ଜାମିନେସନ୍ କଲେ ଜଣାପଡ଼ିବ।
କେତେ ଜଣିଆ ଟିମ୍ ଆପଣଙ୍କର ଏଠି ଅଛନ୍ତି, ଫରେନ୍ସିକ୍ ଟିମ୍?
ଫରେନ୍ସିକ୍ ମୁଁ ଅଛି, ଆମ ଡିଷ୍ଟ୍ରିକ୍ଟ ଟିମ୍ ଅଛି, ମୋ ଷ୍ଟାଫ୍ ଅଛନ୍ତି।
ଟ୍ରେନ୍ ଚାଲୁଥିଲା ଅବସ୍ଥାରେ ମାଡ଼ ହେଇଛି ନା ସେମିତି ଥୁଆ ହେଲା ଅବସ୍ଥାରେ?
ଚାଲୁଥିବା ଅବସ୍ଥାରେ ହିଁ ମାଡ଼ ହେଇଛି।
ଆଚ୍ଛା।
ତାର ପୋଜିସନରୁ ଜଣାପଡ଼ୁଛି ଚାଲୁଥିବା।
କାହାକୁ ଦେଖିଛନ୍ତି?
ନାଇଁ, ମୁଁ ଦେଖିନି, ମୁଁ ତ ଏବେ ଆସିଛି। ଇଏ କରେ ସାର୍ ଥିଲେ ଯିଏ ପ୍ରେଜେଣ୍ଟ ଥିଲେ। କ'ଣ କହିଲେ? ନାଇଁ, ଆହତ କେହି ହେଇନାହାନ୍ତି ସାର୍।
ଶୁଣା ଯୋଉ 2 ଜଣ ଲୋକ ଥିଲେ ବୋଲି।
ମୁଁ କହିପାରିବିନି ଏବେ। ମୁଁ ଏଇଠି ଆଟେଣ୍ଡ କଲି ଡିଷ୍ଟ୍ରିକ୍ଟ ଟିମ୍ ତାଙ୍କୁ, ମାନେ କୋଉଠି ବୌଦ୍ଧପୁର ଷ୍ଟ୍ରାଇକ୍ ହେଲାଣି ଏଇଟା।
ଯେହେତୁ ଏହାର ଇନକ୍ୱାରି ଆରମ୍ଭ ହେଇଛି,
ଆଜ୍ଞା।
ଆମ ସାଙ୍ଗରେ ଅଛନ୍ତି ଆରପିଏଫ୍ ର ଅଧିକାରୀ।
ସାର୍, ଆପଣ ସାର୍, ଟିକେ କହିବେ ସାର୍।
ଗୋଟେ ମିନିଟ୍, ବନ୍ଦ କରିଦିଅନ୍ତୁ ସବୁ।
ହଁ।
ସବୁ ବନ୍ଦ କରିଦିଅନ୍ତୁ, ସବୁ ବନ୍ଦ କରିଦିଅନ୍ତୁ।
ଆଜ୍ଞା, ବନ୍ଦ ହେଇଛି, ବନ୍ଦ ହେଇଛି।
ଲାଇଭ୍ ଚାଲିଛି ସାର୍, ବନ୍ଦ କରିଦିଅନ୍ତୁ।
ସାର୍, ଟିକେ ଲାଇଭ୍ ଚାଲିଛି, ଆପଣ ଟିକେ ସାର୍ କୋଅପରେଟ୍ କରନ୍ତୁ। ଆପଣଙ୍କୁ ତ ବାଇଟଟା ଅଲରେଡ଼ି ବାଜୁଛି। ଯାହା ହେଇଛି।
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ ଯେ ମୁଁ ବର୍ତ୍ତମାନ ସେମିତି ପରିସ୍ଥିତିରେ ନାହିଁ କିଛି କହିବା ପାଇଁକି। ମୋର ହାୟର ଅଫିସିଆଲ ଅଛନ୍ତି, ସେମାନେ କହିବେ।
କୋଉ ଜାଗାରେ ଘଟଣାଟା ଘଟିଛି?
ଆପଣ ପ୍ରାଇମେରୀ ତଦନ୍ତ କିଛି କହିବେନି?
ସାର୍, ଖାଲି ଭଦ୍ରକର ସାର୍, ଆପଣ ଦେଖିଛନ୍ତି କିଛି ଲୋକ, କିଛି ବୁଲେଟ୍ ବା ଫାୟାରିଂ?
କିଛି ବୁଲେଟ୍ ସାର୍ ମିଳିଛି କି? ଟ୍ରେନ୍ ଭିତରୁ କିଛି ବୁଲେଟ୍ ମିଳିଛି କି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି
ନିଶ୍ଚିତ ପକ୍ଷେ ଦେଖୁଥିବେ, ଆମର ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କୁ ବୋଧେ ବାରଣ କରାଯାଇଛି କିଛି କହିବାକୁ, ସେଥିପାଇଁ ସେମାନେ କିଛି ମୁହଁ ଖୋଲୁନାହାନ୍ତି। ତଥାପି ବର୍ତ୍ତମାନ ଫରେନ୍ସିକ୍ ଟିମ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସୌମ୍ୟ।
ନିହାତି ଭାବରେ ସୁମନ୍ତ, ଆପଣ ଯେମିତି ସୂଚନା ରଖୁଛନ୍ତି, ଫରେନ୍ସିକ୍ ଟିମ୍ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି, କିନ୍ତୁ ଯେଉଁ ଅଧିକାରୀ ରହିଛନ୍ତି ସେମାନେ ମୁହଁ ଖୋଲିବା ପାଇଁ ନାରାଜ ଏବଂ ସିଧାସଳଖ କହୁଛନ୍ତି କି ସିନିୟର ଅଥରିଟିଙ୍କୁ ପଚାରନ୍ତୁ, ସିନିୟର ଅଥରିଟି ଏହାର ଉତ୍ତର ରଖିବେ। କିନ୍ତୁ କାହିଁକି ଗୁଳିମାଡ଼ କରାଯାଇଛି, କିଏ ଗୁଳିମାଡ଼ କରିଛି ଏବଂ ଏହା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, ସେ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରିପୋର୍ଟ ସାମ୍ନାକୁ ଆସିବା ନାହିଁ। ପ୍ରିଲିମିନାରୀ ଷ୍ଟେଜରେ ରହୁଛି, ପ୍ରାଥମିକ ତଦନ୍ତ ଜାରି ରହିଛି ଏବଂ ସବୁ ଦିଗକୁ ନେଇ ଜିଆରପି ପୋଲିସ ଅନୁସନ୍ଧାନ ଜାରି ରଖିଛି। ଫରେନ୍ସିକ୍ ଟିମ୍ ପୁରା ଘଟଣା ଉପରେ ନଜର ରଖିବା ସହିତ ଯେଉଁ କାଚ ଉପରେ ଗୁଳିମାଡ଼ କରାଯାଇଛି ତାର ମେଜରମେଣ୍ଟ କରିଛି, କେତେ ଗଭୀରତାର ସହିତ ଏ ଗୁଳିଟି ପଶିଛି, ତା ସହିତ ଯେତେବେଳେ ଗୁଳିମାଡ଼ କରାଯାଇଛି ଏହା ପାଖରୁ ହୋଇଛି ନା ଡିଷ୍ଟାନ୍ସ ରହିଛି, ତାକୁ ନେଇ ମଧ୍ୟ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛି। ତା ସହିତ ଅନେକ କିଛି ତଥ୍ୟ ଲେଖିବା ପାଇଁ ଚେଷ୍ଟା କରିଛି ଫରେନ୍ସିକ୍ ଟିମ୍। ଆମେ ଦେଖିପାରୁଛେ ଏକ ରେକର୍ଡ ରହିଛି ଏବଂ ଏ ରେକର୍ଡରେ ସବୁକିଛି ତଥ୍ୟ ଲେଖାଯାଇଛି, ତା ସହିତ ଏକ ଚିତ୍ର ମଧ୍ୟ ଅଙ୍କାଯାଇଥିବା ଦେଖିବାକୁ ମିଳୁଛି। ଏ ଚିତ୍ରଟି ହେଉଛି ସେ କାଚର ଚିତ୍ର, ଯେତେବେଳେ ଗୁଳି ବାଜିଛି କେଉଁ ଗଭୀରତାର ସହିତ ଗୁଳିଟି ଆସିଛି, କେତେ ମାତ୍ରାରେ ଫାଟ ସୃଷ୍ଟି ହୋଇଛି, ଇଏ ସବୁକିଛି ରେକର୍ଡ ଫରେନ୍ସିକ୍ ଟିମ୍ ତାର ଏକ ଡାଏରୀରେ ଲେଖିଥିବା ମଧ୍ୟ ଦେଖିବାକୁ ମିଳୁଛି। ଟ୍ରେନ୍ ମ୍ୟାନେଜର ଯିଏକି ଘଟଣାସ୍ଥଳରେ ମହଜୁଦ ଥିଲେ, ତା ସହିତ ଆଉ ଜଣେ ଟିଏମ୍ଆର୍ ପୁରୀ ମହେନ୍ଦ୍ର ବେହେରା ସେ ମଧ୍ୟ ମହଜୁଦ ଥିଲେ। ସେ ମଧ୍ୟ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ହିସାବରେ କି ଦୁଇ ରାଉଣ୍ଡ ଗୁଳି କରାଯାଇଛି, ଦୁଇ ଜଣ ବ୍ୟକ୍ତି ଥିଲେ, କିନ୍ତୁ କାହିଁକି ଗୁଳିମାଡ଼ କରିଛନ୍ତି, ଗୁଳିମାଡ଼ କରିବା ପଛରେ କାରଣ କ'ଣ ରହୁଛି, ସେ ନେଇ ଏପର୍ଯ୍ୟନ୍ତ କେହି କିଛି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ଭଦ୍ରକ ଚରମ୍ପା ଷ୍ଟେସନରେ ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ କରାଯାଇଛି। ନନ୍ଦନକାନନ ଏକ୍ସପ୍ରେସ ବର୍ତ୍ତମାନ ସମୟରେ ପୁରୀରେ ଆସି ପହଞ୍ଚି ସାରିଛି। ଫରେନ୍ସିକ୍ ଟିମ୍, ଜିଆରପି, ରେଲୱେ ସମସ୍ତେ ମିଶି ଏ ଘଟଣାର ଅନୁସନ୍ଧାନ କରୁଛନ୍ତି। କର୍ତ୍ତୃପକ୍ଷ ମୁହଁ ଖୋଲିବା ପାଇଁ କ୍ୟାମେରା ସାମ୍ନାରେ ନାରାଜ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, କର୍ତ୍ତୃପକ୍ଷ ସିଧାସଳଖ କହୁଛନ୍ତି କି ସିନିୟର ଅଥରିଟିଙ୍କୁ ପଚାରନ୍ତୁ, ସିନିୟର ଅଥରିଟି ହିଁ କହିପାରିବେ କି ଗୁଳିମାଡ଼ କାହିଁକି କରାଯାଇଛି, କିଏ କରିଛି ବା କେତେ ଜଣ ଥିଲେ ସେ ଘଟଣାସ୍ଥଳରେ। ଅନ୍ୟପଟେ ଫରେନ୍ସିକ୍ ଟିମ୍ ଯେଉଁ ତଥ୍ୟ ଆମ ସାମ୍ନାରେ ରଖୁଛି, ଫରେନ୍ସିକ୍ ଟିମ୍ର ତଥ୍ୟକୁ ଯଦି ଦେଖିବା, ସାମ୍ପଲ ଟେଷ୍ଟ କରାଯିବ। ଫରେନ୍ସିକ୍ ଟିମ୍ ଗଣମାଧ୍ୟମ ସାମ୍ନାରେ କହିଛି କି ସାମ୍ପଲ ଟେଷ୍ଟ କରାଯିବ, ସାମ୍ପଲ ଟେଷ୍ଟ କରିବା ପରେ ପ୍ରକୃତ ରିପୋର୍ଟ ସାମ୍ନାକୁ ଆସିପାରିବ।